ଥରେ ଗୋଟିଏ ଗାଁରେ ରାମୁ ନାମରେ ଏକ କୃଷକ ରହୁଥିଲା। ସେ ବର୍ଷ ତାର ବହୁତ ଭଲ ଫସଲ ଆସିଥିଲା। ଫସଲ ଦେଖି ରାମୁ ବହୁତ ଖୁସି ହେଇଗଲା। ସେ ବଜାରକୁ ଯାଇ ତାର ଫସଲ ବିକ୍ରି କରି 20ଟି ସ୍ୱର୍ଣ୍ଣମୁଦ୍ରା ପାଇଲା। ରାମୁ ଖୁସି ମନରେ ସୁନା ମୁଦ୍ରା ଧରି ଘରକୁ ଫେରୁଥିଲା। ରାମୁ ବହୁତ ଥକି ଯାଇଥିଲା। ସେ ରାସ୍ତା କଡ଼ରେ ଏକ ଗଛ ତଳେ ଟିକେ ବିଶ୍ରାମ କଲା। ଶୀତଳ ପବନରେ ରାମୁର ଆଖି ଲାଗିଗଲା। ସେ କିଛି ସମୟ ପାଇଁ ସେଠାରେ ଶୋଇପଡ଼ିଲା। ସେତେବେଳେ ସେହି ରାସ୍ତା ଦେଇ ଗୋଟେ ମେଣ୍ଢା ଜଗୁଆଳି ଯାଉଥିଲା। ରାମୁକୁ ଶୋଇଥିବାର ଦେଖି ସେ ତା ପାଖକୁ ଗଲା। ରାମୁ ପାଖରେ ଏତେ ଗୁଡ଼ିଏ ସୁନା ମୁଦ୍ରା ଦେଖି ସେ ମେଣ୍ଢା ଜଗୁଆଳି ମନରେ ଲୋଭ ଆସିଲା। ସେ ରାମୁର ସୁନା ଥଳିକୁ ଧରି ସେଠାରୁ ଚାଲିଗଲା। କିଛି ସମୟ ପରେ ରାମୁର ନିଦ ଭାଙ୍ଗିଗଲା। ସୁନା ମୁଦ୍ରାର ଥଳିକୁ ନ ଦେଖି ସେ ବହୁତ ଆଶ୍ଚର୍ଯ୍ୟ ହେଇଗଲା।
ଆରେ, ମୁଁ ତ ଏଇଠି ମୋ ସୁନା ଥଳିକୁ ରଖିଥିଲି, କୁଆଡ଼େ ଗଲା?
ସେ ଚାରିଆଡ଼େ ତାର ସୁନା ଥଳିକୁ ଖୋଜିଲା, ହେଲେ ପାଇଲାନି। ସେପଟେ ସେ ମେଣ୍ଢା ଜଗୁଆଳି ଗୋଟେ ଶୁଖିଲା କୂଅରେ ରାମୁର ସୁନା ମୁଦ୍ରା ଥଳିକୁ ପକେଇ ସେଠାରେ ଲୁଚେଇ ଦେଲା।
ମୁଁ କାଲି ଆସି ଏ ଥଳିକୁ ଏଠାରୁ ନେଇଯିବି।
ଏମିତି କହି ସେ ମେଣ୍ଢା ଜଗୁଆଳି ସେଠାରୁ ଚାଲିଗଲା। ରାମୁ ମନ ଦୁଃଖରେ ଘରକୁ ଫେରୁଥିଲା। ସୁନା ଥଳି ହଜିବା ପାଇଁ ସେ ବହୁତ ଚିନ୍ତାରେ ଥିଲା। ସେ ବି ସେଇ କୂଅ ରାସ୍ତା ଦେଇ ଯାଉଥିଲା। ରାମୁର ରାସ୍ତାରେ ଧ୍ୟାନ ନଥିଲା। ହଠାତ୍ ତାର ପାଦ ଗୋଟେ ପଥରରେ ବାଡ଼େଇ ହେଇ ରାମୁ କୂଅ ଭିତରକୁ ଖସି ପଡ଼ିଲା। ରାମୁ ବଞ୍ଚାଅ ବଞ୍ଚାଅ କହି ଚିତ୍କାର କଲା। ହଠାତ୍ ତାର ନଜର ତାର ସୁନା ଥଳି ଉପରେ ପଡ଼ିଲା।
ଆରେ, ଏଇଟା ତ ମୋ ସୁନା ମୁଦ୍ରାର ଥଳି। ଯା ହଉ, ମୁଁ ପାଇଗଲି।
ରାମୁ ତା ସୁନା ଥଳି ଧରି ବହୁତ କଷ୍ଟରେ ସେ କୂଅରୁ ବାହାରକୁ ଆସିଲା। ସେ ଖୁସି ମନରେ ଘରକୁ ଚାଲିଗଲା। ଘରେ ତାର ସ୍ତ୍ରୀ ରୀମା ତାକୁ ଅପେକ୍ଷା କରିଥିଲା। ରାମୁ ତାକୁ ଦିନର ସବୁ ଘଟଣା ଜଣେଇଲା। ଦୁଇ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହେଇଗଲେ। ଆଉ ସେ ସୁନା ମୁଦ୍ରାର ଥଳିକୁ ଘରେ ରଖିଦେଇ ଶୋଇପଡ଼ିଲେ। ପରଦିନ ସକାଳେ ରାମୁ ସେହି କୂଅ ରାସ୍ତା ଦେଇ ତା ବିଲକୁ ଯାଉଥିଲା। ସେ ଦେଖିଲା ଗୋଟେ ବ୍ୟକ୍ତି ସେ କୂଅ ପାଖରେ ବସି କାନ୍ଦୁଛି। ରାମୁ ତା ପାଖକୁ ଗଲା ଆଉ କଣ ପାଇଁ କାନ୍ଦୁଛ ବୋଲି ପଚାରିଲା। ଲୋକଟି କହିଲା,
ଭାଇ, କାଲି ମୁଁ ମୋ ସୁନାର ଥଳିକୁ ଏ କୂଅ ଭିତରେ ଲୁଚେଇଥିଲି। ଆଜି ଆସି ଦେଖିଲା ବେଳକୁ ମୋ ଥଳି ଏଠି ନାହିଁ। ବୋଧେ ତାକୁ କିଏ ନେଇଯାଇଛି। କଣ ହେଲା? ଆପଣ ସୁନାର ଥଳି ଏ କୂଅରେ ଲୁଚେଇଥିଲେ? ତା ମାନେ ସେ ଥଳି ଆପଣଙ୍କର? ଆରେ ଭାଇ, ଆପଣଙ୍କ ସୁନା ମୁଦ୍ରାର ଥଳି ସୁରକ୍ଷିତ ଅଛି। ସେଇଟା ମୋ ଥଳି ଭାବି ମୁଁ ଘରକୁ ନେଇଯାଇଛି। ଆସନ୍ତୁ ମୋ ସାଙ୍ଗରେ।
ଏମିତି ରାମୁ ସେ ଲୋକକୁ ନେଇ ତା ଘରକୁ ଗଲା। ସୁନା ମୁଦ୍ରାର ଥଳିକୁ ରାମୁ ସେ ଲୋକକୁ ଦେଇଦେଲା। ଲୋକଟି ଖୁସି ମନରେ ସେଠାରୁ ଚାଲିଗଲା। ରାସ୍ତାରେ ଗଲାବେଳେ ସେ ମନରେ ଚିନ୍ତା କଲା,
ହା, କେତେ ବୋକା ଲୋକଟା, ନିଜ ସୁନା ଥଳିକୁ ବି ଚିହ୍ନି ପାରୁନି।
ରାମୁର ମନ ପୁଣି ଦୁଃଖ ହେଇଗଲା। ସେତେବେଳେ ରୀମା ସେଠାକୁ ଆସିଲା।
ଆରେ ରୀମା, ସେ ସୁନା ମୁଦ୍ରାର ଥଳି ଏ ଲୋକର ଥିଲା। ମୁଁ କେତେ ପରିଶ୍ରମ କରି ସେ ଟଙ୍କା ପାଇଥିଲି। ଏବେ ଲାଗୁଛି ମୁଁ ଆଉ ସେ ସୁନା ମୁଦ୍ରାକୁ ପାଇବିନି।
ତମେ ମନ ଦୁଃଖ କରନି। ପରିଶ୍ରମର ଟଙ୍କା କେବେ ବି ହଜିବନି। ତମଠୁ ତମ ପରିଶ୍ରମର ଟଙ୍କା କେହି ନେଇପାରିବେନି।
ସେପଟେ ସେ ମେଣ୍ଢା ଜଗୁଆଳି ଘରେ ପହଞ୍ଚି ସୁନା ମୁଦ୍ରାର ଥଳିକୁ କୋଉଠି ଲୁଚେଇବ ଚିନ୍ତା କଲା। ସେତେବେଳେ ତାର ନଜର ଗୋଟେ ଶୁଖିଲା ବାଉଁଶ ବାଡ଼ି ଉପରେ ପଡ଼ିଲା।
ହଁ, ଏ ଶୁଖିଲା ବାଉଁଶ ବାଡି ଭିତରେ ମୁଁ ସୁନା ମୁଦ୍ରାକୁ ରଖିଦେବି, କେହି ବି ଜାଣିପାରିବେନି।
ଏମିତି ଚିନ୍ତା କରି ସେ ଶୁଖିଲା ବାଉଁଶ ବାଡ଼ି ଭିତରେ ସବୁ ସୁନା ମୁଦ୍ରାକୁ ରଖିଦେଲା ଆଉ ତାପରେ ତା କାମକୁ ଚାଲିଗଲା। କିଛି ସମୟ ପରେ ମେଣ୍ଢା ଜଗୁଆଳିର ପୁଅ ଘରକୁ ଆସିଲା। ଘରେ ତାର ମା ରାଗିଯାଇ କହିଲା,
ତୁ ଏତେ ସମୟ ଯାଏ କୋଉଠି ଥିଲୁ? ମୋ କଥା ଜମାରୁ ମାନୁନୁ ନା? ରହ, ଆଜି ତୋ ବାପା ଆସନ୍ତୁ। ସେ ଯେତେବେଳେ ତତେ ବାଡ଼େଇବେ ତୁ ଠିକ୍ ଜାଣିବୁ।
ମାଡ଼ ଖାଇବା କଥା ଶୁଣି ପିଲାଟି ଡରିଗଲା। ସେ ଘର ଭିତରକୁ ଯାଇ ଦେଖିଲା ତା ବାପା ଗୋଟେ ବଡ଼ ବାଡ଼ି ଘରେ ରଖିଛନ୍ତି। ମାଡ଼ରୁ ରକ୍ଷା ପାଇବା ପାଇଁ ପିଲାଟି ସେ ବାଡ଼ି ନେଇ ବହୁ ଦୂରରେ ଫିଙ୍ଗିଦେଲା। ସନ୍ଧ୍ୟାରେ ରାମୁ ଘରକୁ ଫେରୁଥିଲା। ରାସ୍ତାରେ ସେ ଗୋଟେ ଶୁଖିଲା ମୋଟା ବାଡ଼ିକୁ ଦେଖି ଘରକୁ ନେଇ ଆସିଲା। ଘରେ ତାର ସ୍ତ୍ରୀ ରୀମା କହିଲା,
ଆରେ ଶୁଣୁଛ, ଘରେ ନିଆଁ ଜାଳିବା ପାଇଁ ଗୋଟିଏ ବି ଶୁଖିଲା ବାଡ଼ି ନାହିଁ।
ରାସ୍ତାରେ ଏ ବାଡି ପାଇଲି, ଆଜି ଏ ବାଡିରେ କାମ ଚଳେଇଦେବା।
ଏମିତି କହି ରାମୁ ସେ ବାଡ଼ିକୁ ଭାଙ୍ଗିଲା। ବାଡ଼ି ଭିତରୁ ସବୁ ସୁନା ମୁଦ୍ରା ବାହାରିଲା।
ଆରେ ରୀମା, ଦେଖ ମୋ ସୁନା ମୁଦ୍ରା। ମୁଁ ଦୁଇ ଦୁଇ ଥର ମୋ ସୁନା ମୁଦ୍ରାକୁ ହଜେଇଦେଲି, ତଥାପି ମତେ ମୋ ସୁନା ମୁଦ୍ରା ମିଳିଗଲା।
ମୁଁ ତମକୁ କହିଥିଲି ନା, ତମ ପରିଶ୍ରମର ଟଙ୍କା ତମଠୁ କେହି ନେଇପାରିବେନି। ଭଗବାନ ତମକୁ ତମ ଟଙ୍କା ଫେରେଇ ଦେଲେ।
ସୁନା ମୁଦ୍ରା ପାଇ ଦୁଇ ସ୍ୱାମୀ ସ୍ତ୍ରୀ ଖୁବ୍ ଖୁସି ହେଇଗଲେ ଆଉ ଖୁସିରେ ରହିଲେ।